ମନମୋହିଲା ଖଦି ଫ୍ୟାସନ ସୋ। ଭୁବନେଶ୍ୱର ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟର ଖଦି ଗ୍ରାମ୍ୟୋଦ୍ୟୋଗ କମିଶନ ପକ୍ଷରୁ ଆୟୋଜିତ ଖଦି ମହୋତ୍ସବ ଉତ୍ସବରେ ଲୋକଙ୍କ ମନମୋହୁଛି ଖଦି ଫ୍ୟାସନ ସୋ। ବୁଣାକାରଙ୍କ ଦ୍ୱାରା ଉତ୍ପାଦିତ ଖଦି କପଡ଼ାରୁ ପ୍ରସ୍ତୁତ ବିଭିନ୍ନ ଡିଜାଇନର କପଡ଼ା ପିନ୍ଧି ର୍ୟାମ୍ପରେ ନଜର ଆସିଛନ୍ତି ମଡେଲ। ଖଦିର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଗ୍ରାମ୍ୟୋଦ୍ୟୋଗ କମିଶନଙ୍କ ପକ୍ଷରୁ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଏହି ଖଦି ମହୋତ୍ସବ ଚାଲିଛି। ନବଯୁଗ ଖଦି ଥିମ୍ରେ ଆୟୋଜିତ ଉତ୍ସବ ଆସନ୍ତା ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଖଦି ବସ୍ତ୍ରକୁ କିଭଳି ଫ୍ୟାସନ ଏବଂ ଯୁବବର୍ଗ ଆଗ୍ରହ ପ୍ରକାଶ କରିବେ, ସେ ନେଇ ପ୍ରଚାର ପ୍ରସାର କରାଯାଉଛି।
माननीय प्रधानमंत्री जी के नेतृत्व में अब खादी नवयुग खादी है, नए भारत की नई खादी है, जिसमें युवाओं के लिए ये फैशन स्टेटमेंट है। आज आप ये दृश्य देख सकते हैं जहां पर भुवनेश्वर के लोग, उड़ीसा के लोग अपने स्वदेशी उत्पादों को खरीदने के लिए बड़े ज़ोर शोर से घरों से निकले हैं और आज यहाँ पर हमारी खादी रनवे के ऊपर होगी।